प्यारे दर्शक बंधु, कैसे हैं? जोहार जी। मैं एसपी सोरेंग, स्वागत है जोहार जी चैनल में। मकसद चर्चा करना अनोखी नजरियों से। ଦର୍ଶକ ବନ୍ଧୁ, ଆଜି ଆମେ ସହଜ ଇଂଲିଶ ଶିଖ ଭିଡ଼ିଓଟି ଦେଖିବା। ଯେଉଁ ଷ୍ଟୁଡେଣ୍ଟମାନେ ଇଂଲିଶରେ ଫେଲ୍ ହୁଅନ୍ତି କିମ୍ବା କମ୍ ମାର୍କ ରଖନ୍ତି, ତାଙ୍କ ପାଇଁ ସହଜ ଇଂଲିଶ ଶିଖ ଭିଡ଼ିଓଟି ବିଶେଷ ଉପଯୋଗୀ।
ପାଠ୍ୟକ୍ରମରେ ଇଂଲିଶ ଗୋଟିଏ ବିଷୟ ହୋଇଥିବାରୁ ଇଂଲିଶ ଶିଖିବା ଅତି ଆବଶ୍ୟକ। କିନ୍ତୁ ଇଂଲିଶ ଶିଖିବା ଆମକୁ ଗୋଟିଏ ବୋଝ ଭଳିଆ ଜଣାପଡ଼େ। ଏହି ଭିଡ଼ିଓଟି ଜରିଆରେ ଆମେ ତାକୁ ସହଜ କରିବା ପାଇଁ ଚେଷ୍ଟା କରିବା। ଆସ, ଓଡ଼ିଆରୁ ହିନ୍ଦୀ ଓ ଇଂଲିଶ କରି ଦେଖିବା। ଅଶୋକ ସ୍କୁଲର ସାମ୍ନା ପଡ଼ିଆରେ ଫୁଟବଲ ଖେଳୁଅଛି। ହିନ୍ଦୀରେ, अशोक स्कूल का सामने मैदान में फुटबॉल खेल रहा है। ଓଡ଼ିଆ ଓ ହିନ୍ଦୀରେ ତଫାତ କ'ଣ ହେଲା? ର ଜାଗାରେ କା, ରେ ଜାଗାରେ ମେ, ଖେଲୁଅଛି ଜାଗାରେ ଖେଲ ରହା ହୈ, ଓଡ଼ିଆ ଜାଗାରେ ମଇଦାନ। କିନ୍ତୁ ତତ୍ତୁଲ୍ୟ ଶବ୍ଦ ଗୁଡ଼ିକର ସ୍ଥାନ ବାକ୍ୟରେ ସମାନ ଜାଗାରେ ରହିଛି। ସେଥିପାଇଁ ହିନ୍ଦୀ ଶିଖିବାଟା ସହଜ ହୁଏ। ଇଂଲିଶରେ କ'ଣ ହେଉଛି? Ashok is playing football in the ground. ପ୍ରଥମେ ତ ଅଶୋକ ଓ ଫୁଟବଲ ଛଡ଼ା ଅନ୍ୟ ସମସ୍ତ ଶବ୍ଦ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଦ୍ୱିତୀୟରେ, ବିଭିନ୍ନ ପ୍ରକାର ଶବ୍ଦର ସ୍ଥାନ ବାକ୍ୟରେ ଓଡ଼ିଆ ଭଳିଆ ନୁହେଁ, କିନ୍ତୁ ତାହା ବି ଭିନ୍ନ ଭିନ୍ନ ଜାଗାରେ ରହିଛି। ଏହି ଦୁଇ ସମସ୍ୟାର ସମାଧାନ କରିପାରିଲେ ଇଂଲିଶ ଶିଖିବା ବି ସହଜ ହୋଇଯିବ। ଇଂଲିଶ ଭାଷାରେ ଶବ୍ଦ ଗୁଡ଼ିକର ରିଡ୍, ରାଇଟ୍, ସ୍ପିକ୍, ପଢ଼, ଲିଖ, ବୋଲ ମଧ୍ୟରେ ସାମଞ୍ଜସ୍ୟତା ନଥାଏ। ଅର୍ଥାତ୍ ହାତୀ ଲେଖ, ଘୋଡ଼ା ପଢ଼। ବହିରୁ ଯେତେଟି ବି ଶବ୍ଦ ଅଛି, ତାକୁ ଦୁଇ ଭାଗରେ ଭାଗ କରିଦେବା, ଗୋଟେ ରେଗୁଲାର ୱାର୍ଡ଼ସ୍, ଗୋଟେ ଇରେଗୁଲାର ୱାର୍ଡ଼ସ୍, ଏବଂ ପ୍ରତିଟି ଶବ୍ଦକୁ ରିଡ୍, ରାଇଟ୍, ସ୍ପିକ୍, ପଢ଼, ଲିଖ, ବୋଲ ଅନୁସାରେ ମନେ ରଖିବାକୁ ଚେଷ୍ଟା କରିବା। ଯିଏ ବେଶୀ ଶବ୍ଦ ମନେ ରଖିବ, ତାର ଇଂଲିଶ ସେତେ ଭଲ। ତାପରେ ଆମେ ଦେଖିବା ବିଭକ୍ତି। ଓଡ଼ିଆରେ କାରକ ଓ ବିଭକ୍ତି ଅଛି। ଓଡ଼ିଆ ବିଭକ୍ତିର ଦୁଇ ପ୍ରକାର, ସିଙ୍ଗୁଲାର ଓ ପ୍ଲୁରାଲ, ମାନେ ଏକ ବଚନ ଓ ବହୁବଚନ। କିନ୍ତୁ ଇଂଲିଶ ବିଭକ୍ତି, ଯାହାକୁ ପ୍ରିପୋଜିସନ୍ କହନ୍ତି, ତାହାର ଏକ ବଚନ ଓ ବହୁବଚନ ହୁଏ ନାହିଁ। ଯେଭଳିଆ ରୁ, ଠାରୁ, ତାର ପ୍ଲୁରାଲ ହେଲା ମାନଙ୍କ ଠାରୁ, କିନ୍ତୁ ଇଂଲିଶରେ ଗୋଟିଏ ଶବ୍ଦ ଫ୍ରମ୍। ଏହି ଟେବୁଲରୁ ଆମେ ଦେଖିବା ଯେ କାହାର ତତ୍ତୁଲ୍ୟ ପ୍ରିପୋଜିସନ୍ କ'ଣ। ପ୍ରଥମ ବିଭକ୍ତି ଟି, ଇଂଲିଶରେ ଏ ଏନ୍ ଦା। ଏ ଏନ୍ ଦାକୁ ପ୍ରିପୋଜିସନ୍କୁ ଆର୍ଟିକଲ ମଧ୍ୟ କହନ୍ତି। ଆର୍ଟିକଲର ଚାପ୍ଟରରେ ପଢ଼ିକି ତାକୁ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, କୁ, ଟୁ, ରେ ଦ୍ୱାରା, ବାଏ। ଇଂଲିଶରେ ସମ୍ପ୍ରଦାନ କାରକ ନାହିଁ। ରୁ ଠାରୁ, ଫ୍ରମ୍, ରେ, ଇନ୍, ଅନ୍। ସମୟ ଅନୁସାରେ ରେ, ଏଟ୍, ର, ଅଫ୍, ପାଇଁ, ଫର୍। ଏତିକିଟି ପ୍ରିପୋଜିସନ୍ ଜାଣିପାରିଲେ ଆମେ ଇଂଲିଶ କହିପାରିବା ଏବଂ ଲେଖି ବି ପାରିବା। ତା ଛଡ଼ା ଇଂଲିଶରେ ଆହୁରି ବି ପ୍ରିପୋଜିସନ୍ ଅଛି, ତାର ଲିଷ୍ଟ ଏଠି ମୁଁ ଦେଇ ଦେଇଛି। ତାକୁ ନିଜ ହାତରେ ଲେଖି ମନେ ରଖିବାକୁ ଚେଷ୍ଟା କର। ୟାପରେ ଆମେ ଶିଖିବା କ୍ରିୟା ବିଷୟରେ। ଓଡ଼ିଆରେ କ୍ରିୟା କ'ଣ ଅଛି? ଖେଳୁଅଛି। ଏଥିରେ ପ୍ରଧାନ କ୍ରିୟା ହେଲା ଖେଳୁ ଏବଂ ସହାୟକ କ୍ରିୟା ହେଲା ଅଛି। ଇଂଲିଶରେ ବି ସେଇଭଳିଆ ମେନ୍ ଭାର୍ବ ଓ ଅକ୍ଜିଲିଆରୀ ଭାର୍ବ ଅଛି। ଅଶୋକ is ପ୍ଲେଇଂରେ is ହେଲା ଅକ୍ଜିଲିଆରୀ ଭାର୍ବ, ପ୍ଲେଇଂ ହେଲା ମେନ୍ ଭାର୍ବ। ମେନ୍ ଭାର୍ବର ପାଞ୍ଚଟି ରୂପ ଥାଏ, ସେଗୁଡ଼ିକ ହେଲା present, third person present, present participle, past ଓ ପାଷ୍ଟ ପାର୍ଟିସିପଲ୍। ପ୍ଲେ ଭାର୍ବର ପ୍ରେଜେଣ୍ଟ ଫର୍ମ ହେଲା ପ୍ଲେ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ ହେଲା ପ୍ଲେସ୍, ଗୋଟେ ଏସ୍ ଲାଗିଯିବ। ତାପରେ ହେଲା playing, played, past participle played. Past ଓ ପାଷ୍ଟ ପାର୍ଟିସିପଲରେ ଶବ୍ଦର ରୂପ ପ୍ରାୟ ସମାନ ଥାଏ ଏବଂ ଇଡି ଲାଗିଥାଏ। ଯେଉଁ ଭାର୍ବ ଗୁଡ଼ିକ ଏହି ନିୟମକୁ ମାନନ୍ତି, ତାକୁ କୁହାଯାଏ ରେଗୁଲାର ଭାର୍ବ ଏବଂ ଯେଉଁ ଭାର୍ବର ପାଞ୍ଚଟି ଯାକ ଫର୍ମ ଏହି ନିୟମକୁ ମାନନ୍ତି ନାହିଁ, ତାକୁ କହନ୍ତି ଇରେଗୁଲାର ଭାର୍ବ। ଆଉ ଗୋଟେ ମେନ୍ ଭାର୍ବ ଦେଖିଦେବା। Look, looks, looking, looked, looked. ଏହା ବି ନିୟମ ମାନୁଛି ଏବଂ ରେଗୁଲାର ଭାର୍ବ ଅଟେ। ୟାପରେ ଆମେ ଦେଖିବା ଅକ୍ଜିଲିଆରୀ ଭାର୍ବ। ପ୍ରଥମେ ଦେଖିବା ଡୁ। ଡୁ ଗୋଟେ ମେନ୍ ଭାର୍ବ ବି ହୋଇପାରେ ଆଉ ଅକ୍ଜିଲିଆରୀ ଭାର୍ବ ବି ହୋଇପାରେ। ନିୟମ ଅନୁସାରେ ଯେକୌଣସି ଅକ୍ଜିଲିଆରୀ ଭାର୍ବ ମେନ୍ ଭାର୍ବର ଭୂମିକା ବି ତୁଲେଇ ପାରିବ। ତ ଡୁର ଫର୍ମ କ'ଣ କ'ଣ ହେଲା ଦେଖିଦେବା। ଡୁ, ଡଜ୍, କେବଳ ଏସ୍ ଲାଗିନାହିଁ, ES ଲାଗିଛି। ଡୁଇଂ, did, Don, ଏହା ଗୋଟିଏ ଇରେଗୁଲାର ଭାର୍ବ। ତାପରେ ଆଉ ଗୋଟେ ଅକ୍ଜିଲିଆରୀ ଭାର୍ବ ହେଲା have. Have, has, having, had, had, ଏହା ବି ଗୋଟିଏ ଇରେଗୁଲାର ଭାର୍ବ। ତାପରେ ଆସିଲା ବି ଭାର୍ବ। ବି ଭାର୍ବ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକ୍ଜିଲିଆରୀ ଭାର୍ବ ଅଟେ। ଏହାର ପାଞ୍ଚଟି ରୂପକୁ ଦେଖିବା। ପ୍ରେଜେଣ୍ଟରେ ଏମ୍, is, ଆର୍ ଭିତରୁ ଗୋଟିଏ।
ଥାର୍ଡ଼ ପାର୍ସନ୍ ସିଙ୍ଗୁଲାରରେ is, ତାପରେ ବିଇଙ୍ଗ, ପାଷ୍ଟରେ ହେଲା ୱାଜ୍, ପାଷ୍ଟ ପାର୍ଟିସିପଲ୍ ବିନ୍। ଏହା ବି ଗୋଟିଏ ଇରେଗୁଲାର ଭାର୍ବ। ଭାର୍ବ ମାନଙ୍କ ମଧ୍ୟରେ ଏହି ଭାର୍ବର ସିଙ୍ଗୁଲାର ଓ ପ୍ଲୁରାଲ, ମାନେ ଏକ ବଚନ ଓ ବହୁବଚନ ଅନୁସାରେ ରୂପ ଚେଞ୍ଜ ହୋଇଥାଏ। ଓଡ଼ିଆରେ ସମସ୍ତ ଅକ୍ଜିଲିଆରୀ ଭାର୍ବର ବି ଚେଞ୍ଜ ହୋଇଥାଏ, ଯେମିତି ଅଛି, ଅଛୁ, ଥିଲି, ଥିଲୁ। ତ ଏହାକୁ ଜାଣିବା ପାଇଁ ଏହି ଟେବୁଲଟାକୁ ଦେଖିବା।
ପ୍ରେଜେଣ୍ଟରେ ଆଇର ସାଙ୍ଗରେ ହେବ I M, ପାଷ୍ଟରେ ହେବ I was. Your present you ଆର୍, ପାଷ୍ଟରେ you were. He, she, ଇଟ୍ର ହେବ is, ପାଷ୍ଟରେ ହେବ ୱାଜ୍। ଏସବୁ ହେଲା ଏକ ବଚନ ପାଇଁ। ବହୁବଚନ ପାଇଁ ଆଇର ବହୁବଚନ କ'ଣ ଅଟେ? We ଅଟେ। ତ we ଆର୍, ପାଷ୍ଟରେ ହେବ we were. You are, you were. ଇଂଲିଶରେ you ପାଇଁ ଏକ ବଚନ ଓ ବହୁବଚନ ସମାନ, that is you. ହିର ବହୁବଚନ ହେଲା ଦେ। ତ ପ୍ରେଜେଣ୍ଟରେ ହେଉଛି ଦେ ଆର୍, ପାଷ୍ଟରେ ହେଉଛି ଦେ ୱେର୍। ତ କେତୋଟି ହେଲା auxiliary verb? Am, is, are, was, were. ଏ ପାଞ୍ଚଟି ଯଦି ଅକ୍ଜିଲିଆରୀ ଭାର୍ବ, ତାହେଲେ ଆମେ ଇଂଲିଶ ସହଜରେ ଶିଖିପାରିବା।
ତାପରେ ଆମେ ଦେଖିବା ବାକ୍ୟରେ ବିଭିନ୍ନ ପଦର ସ୍ଥାନ କିପରି ରହୁଛି, ରୁଲ୍ ଅନୁସାରେ କ'ଣ ହେବା ଉଚିତ। ପ୍ରଥମ ରୁଲ୍ ହେଲା, ଓଡ଼ିଆରେ ବାକ୍ୟମାନଙ୍କର ସ୍ଥାନ ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଅଦର୍ସ, ତାପରେ ଲାଷ୍ଟରେ କ୍ରିୟା। କ୍ରିୟାର ବି ଦୁଇ ଭାଗ ଅଛି, ତ ମେନ୍ ଭାର୍ବ ଆଗ, ତାପରେ ଲାଷ୍ଟରେ ଅକ୍ଜିଲିଆରୀ ଭାର୍ବ। ଇଂଲିଶରେ କ'ଣ ଅଛି? ସିକ୍ୱେନ୍ସ ହେଲା subject, auxiliary verb, main verb, object, ତାପରେ ଅଦର୍ସ। ଦ୍ୱିତୀୟରେ ଭାର୍ବ ପାଇଁ ଓଡ଼ିଆରେ ନିୟମ କ'ଣ ଅଛି? ମେନ୍ ଭାର୍ବ, ତା ପଛରେ ଅକ୍ଜିଲିଆରୀ ଭାର୍ବ। ଇଂଲିଶରେ ଅକ୍ଜିଲିଆରୀ ଭାର୍ବ, ତାପରେ ମେନ୍ ଭାର୍ବ। ବିଭକ୍ତି ପ୍ରିପୋଜିସନର ଓଡ଼ିଆରେ କ'ଣ ଅଛି? ପ୍ରଥମେ ଶବ୍ଦ, ନାଉନ୍, ତାପରେ ବିଭକ୍ତି। ଇଂଲିଶରେ ପ୍ରଥମେ ପ୍ରିପୋଜିସନ୍, ତାପରେ ୱାର୍ଡ଼। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଅକ୍ଜିଲିଆରୀ ଭାର୍ବର ଆହୁରି ଦୁଇ ପ୍ରକାର ବ୍ୟବହାର ହେଉଛି। ଯେଉଁ ବାକ୍ୟରେ not ଲାଗିଥିବ, ସେ ବାକ୍ୟରେ ଓଡ଼ିଆରେ ନଟ୍ର ସ୍ଥାନ କେମିତି ଅଛି ଦେଖିଦେବା। ମେନ୍ ଭାର୍ବ, ତାପରେ not, ତାପରେ ଅକ୍ଜିଲିଆରୀ ଭାର୍ବ। ଇଂଲିଶରେ କ'ଣ? ପ୍ରଥମେ ଅକ୍ଜିଲିଆରୀ ଭାର୍ବ, ମଝିରେ not, ତାପରେ ମେନ୍ ଭାର୍ବ। ଭଳିଆ ଇମ୍ପେରେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ଓ ବିସ୍ମୟବାଚକ ବାକ୍ୟମାନଙ୍କରେ ଅକ୍ଜିଲିଆରୀ ଭାର୍ବର ରୂପ କେମିତି ଥାଏ?
ଏହି ବାକ୍ୟମାନଙ୍କରେ ଓଡ଼ିଆରେ ପ୍ରଥମେ ମେନ୍ ଭାର୍ବ, ତାପରେ ଅକ୍ଜିଲିଆରୀ ଭାର୍ବ, ତାପରେ ଲାଷ୍ଟରେ କି ବୋଲିକି ଥିବ ଏବଂ ପ୍ରଶ୍ନ ଚିହ୍ନ ଲାଗିବ। ଇଂଲିଶରେ ବାକ୍ୟ ଆରମ୍ଭ ହେବ ଅକ୍ଜିଲିଆରୀ ଭାର୍ବରେ, ତାପରେ ସବଜେକ୍ଟ, ତାପରେ ମେନ୍ ଭାର୍ବ ଏବଂ ତାପରେ ଅନ୍ୟ। ଏବେ ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବାକୁ ଶିଖିବା। ଓଡ଼ିଆ ବାକ୍ୟ ହେଲା, ଅଶୋକ ସ୍କୁଲର ସାମ୍ନା ପଡ଼ିଆରେ ଫୁଟବଲ ଖେଳୁଅଛି। ଏହା ଗୋଟିଏ ସାଧାରଣ ବାକ୍ୟ, ତେଣୁ ସାଧାରଣ ନିୟମ ଲାଗୁ ହେବ। ତାପରେ ଆମେ କ'ଣ କରିବା? ଷ୍ଟେପ୍ 1କୁ ଯିବା। ଷ୍ଟେପ୍ 1 ମାନେ ଓଡ଼ିଆ ଶବ୍ଦ କିନ୍ତୁ ଇଂଲିଶ ବାକ୍ୟର ସିକ୍ୱେନ୍ସ ବା ଇଂଲିଶ ଫର୍ମାଟ୍। ଏଥିପାଇଁ ସାଧାରଣ ନିୟମ କ'ଣ ଅଛି? ପ୍ରଥମେ ସବଜେକ୍ଟ, ତାପରେ ଅକ୍ଜିଲିଆରୀ ଭାର୍ବ, ତାପରେ ମେନ୍ ଭାର୍ବ, ତାପରେ ଅବଜେକ୍ଟ, ତାପରେ ଅଦର। ନିୟମ ନମ୍ବର 2, ପ୍ରିପୋଜିସନ୍ ପାଇଁ ପ୍ରଥମେ ପ୍ରିପୋଜିସନ୍, ତାପରେ ନାଉନ୍। ତେ ଓଡ଼ିଆ ବାକ୍ୟର କିଏ କେଉଁ ପ୍ରକାର ପଦ ତା ଆଗେ ଜାଣିଦେବା। ଅଶୋକ ହେଲା ସବଜେକ୍ଟ, ଫୁଟବଲ ହେଲା ଅବଜେକ୍ଟ, ଅଛି ଅକ୍ଜିଲିଆରୀ ଭାର୍ବ, ଖେଲୁ ମେନ୍ ଭାର୍ବ, ସ୍କୁଲର ସାମ୍ନା ପଡ଼ିଆରେ ଅଦର। ତ ତାକୁ ଇଂଲିଶ ଫର୍ମାଟ୍ରେ କେମିତି ଲେଖିବା? ଅଶୋକ ଅଛି ସ୍କୁଲ ଫୁଟବଲ ରେ ପଡ଼ିଆ ସାମ୍ନା ର ସ୍କୁଲ। ଷ୍ଟେପ୍ 1କୁ ବାରମ୍ବାର ସାଙ୍ଗସାଥୀଙ୍କ ସହ ମିଶିକି ଷ୍ଟେପ୍ 1 ଫର୍ମାଟ୍ ପର୍ଯ୍ୟନ୍ତ ଅନୁବାଦ କରିବାକୁ ଅଭ୍ୟାସ କରିବାକୁ ପଡ଼ିବ। ଷ୍ଟେପ୍ 1 ହୋଇସାରିଲା ପରେ ଓଡ଼ିଆର ତତୁଲ୍ୟ ଇଂଲିଶ ଶବ୍ଦ ଲେଖିଦେବାକୁ ହେବ। ଯେମିତିକି ଅଶୋକ ପାଇଁ ଅଶୋକ, ଅଛି ପାଇଁ is, ଖେଲୁ ପାଇଁ ପ୍ଲେଇଂ, ଫୁଟବଲ ପାଇଁ ଫୁଟବଲ, ରେ ପଡ଼ିଆ ପାଇଁ ଇନ୍ ଗ୍ରାଉଣ୍ଡ, ସାମ୍ନା ପାଇଁ ଇନ୍ ଫ୍ରଣ୍ଟ, ର ସ୍କୁଲ ପାଇଁ ଅଫ୍ ସ୍କୁଲ। ତାହେଲେ ହେଇଗଲା ଆମର Ashok is playing football in ground in front of school. Step 2ରେ ଆମେ ପାଇଗଲେ ଇଂଲିଶ ଅନୁବାଦ ବାକ୍ୟ। ଯଦି ଏହି ବାକ୍ୟରେ not ଲଗାଯାଇଥାନ୍ତା, ତାହେଲେ ଓଡ଼ିଆରେ କ'ଣ ହୁଅନ୍ତା? ଅଶୋକ ସ୍କୁଲର ସାମ୍ନା ପଡ଼ିଆରେ ଫୁଟବଲ ଖେଳୁ ନାହିଁ। ତାକୁ ଇଂଲିଶ କରିବା ପାଇଁ କ'ଣ ହେବ? Not ପାଇଁ ସବଜେକ୍ଟ, ଅକ୍ଜିଲିଆରୀ ଭାର୍ବ, not, ତାପରେ ମେନ୍ ଭାର୍ବ। ତ କ'ଣ ହୁଅନ୍ତା? ଅଶୋକ ଅଛି ନାହିଁ ଖେଲୁ ଫୁଟବଲ ରେ ପଡ଼ିଆ ସାମ୍ନା ର ସ୍କୁଲ। ତାକୁ ଇଂଲିଶରେ କଲେ Ashok is not playing football in ground in front of school. ସଦାବେଳେ ମନେ ରଖ, ୱାର୍ଡ଼ ଓ ପ୍ରିପୋଜିସନକୁ ଏକା ସାଙ୍ଗରେ କହିବାକୁ ଚେଷ୍ଟା କର। ଯେମିତି ଓଡ଼ିଆରେ ହେଲା ସ୍କୁଲର, ତାକୁ ଇଂଲିଶ ଫର୍ମାଟ୍ରେ ର ସ୍କୁଲ, ତାହେଲେ ଅଧିକ ସୁବିଧା ହେବ। ଏହି ଭିଡ଼ିଓଟିରେ ଶିଖାଯାଇଥିବା ଟେବୁଲ ଗୁଡ଼ିକୁ ନିଜ ହାତରେ ନୋଟବୁକ୍ରେ ଲେଖିକି ରଖନ୍ତୁ। ଭଲ ଭାବରେ ଶିଖିବା ପାଇଁ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା 10% ପର୍ଯ୍ୟନ୍ତ ଇଂଲିଶ ଶିଖିପାରିବେ। ୟାଠୁ ବେଶୀ ଶିଖିବା ପାଇଁ ଜୋହାର ଜିର ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଭିଡ଼ିଓର ସୂଚନା ପାଇବା ପାଇଁ ଜୋହାରଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟିପିକି ରଖନ୍ତୁ। ଭିଡ଼ିଓଟିକୁ ଦେଖିଲେ ସେଥିପାଇଁ ଧନ୍ୟବାଦ। ବିଦାୟ ଦିଅନ୍ତୁ ହୋଷ୍ଟ SP ସୋରେନଙ୍କୁ।